ଆଉ ବନ୍ଧ ବନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତୋଷା ଉଡ଼ିବ, ପିଣ୍ଡ ହେବ ନାର ଖାର।
ବାପା ପଚାରୁଛନ୍ତି ଆମର ଦରମା, ତୁମର ଦରମା କେତେ? ମା ପଚାରନ୍ତି ତୁମର ଦରମା କେତେ? ଆମକୁ ମାନେ ଲାଜ ଲାଗୁଛି ଆମର ଦରମା କହିବାକୁ।
Myself Dr. Sukanta Behera, HOD in Political Science, KPN Degree College, Bankoi, and Secretary of the Khordha District of this association. ମୋର ପରିଚୟ ଦେବା ପୂର୍ବରୁ ସର୍ବପ୍ରଥମେ ମୁଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମୋର ମଥାନ ପ୍ରଣାମ ଜଣାଏ, ଏଇଥିପାଇଁ ଯେ ଆମେ ଯେତେବେଳେ 15 ବର୍ଷ ଧରି ସରକାରଙ୍କ ପାଖରେ ଭୋକିଲା ପେଟର ଦାନା ମାଗୁଛୁ, ସେ ଦାନା ଟିକେ ପାଇବା ପାଇଁ ଆପଣମାନେ ସେଇ ସମୟରେ ଆସିକି ପହଞ୍ଚାଇଛନ୍ତି, ଯେଉଁଟା ହେଉଛି ପ୍ରକୃଷ୍ଟ ସମୟ। ପ୍ରକୃତରେ ଓଡ଼ିଶାର ଉଚ୍ଚଶିକ୍ଷା ଏତେ ନିମ୍ନଗାମୀ ହେଇଛି, ତା'ର ଏକ ଝଲକ ଆପଣ ଦେଖିପାରୁଥିବେ। ଅର୍ଥାତ୍ 15 ବର୍ଷ ଧରି ଯେଉଁମାନେ କଲେଜର ପରିଚାଳନା କମିଟିର ନିଯୁକ୍ତି ପାଇଛନ୍ତି, ସେମାନେ ଆଜି ସରକାରୀ ମାନ୍ୟତା ପ୍ରାପ୍ତ ହେଇନାହାନ୍ତି, ଅର୍ଥ ଜିଆଇ ପଲିସି ଭୁକ୍ତରେ ଦେଇନାହାନ୍ତି। ତେଣୁ ଆପଣମାନେ ଯଦି ସରକାରଙ୍କ ଉପରେ ଆମର ବାର୍ତ୍ତାକୁ ପହଞ୍ଚାଇ ଦେବେ, ଓଡ଼ିଶାରେ ଥିବା 4.5 କୋଟି ଜନତାଙ୍କ ପାଖରେ ଏଇ 15 ବର୍ଷର ଭୋକିଲା ଶିକ୍ଷକର ବାର୍ତ୍ତାକୁ ପହଞ୍ଚାଇ ଦେଇପାରିବେ, ହୁଏତ ସରକାର ଅନୁକମ୍ପାମୂଳକ ଆମ ଦାବିକୁ ଶୁଣିବେ। ତତ୍ସହିତ ଯଥାଶୀଘ୍ର ଯେଉଁ ଲେଟରଟି ଆପଣ ୱିଥଡ୍ର ହେଇଯାଇଛି, ଯେଉଁ ଅନୁଦାନମୂଳକ ଲେଟରଟି ବାହାରିଥିଲା 24/6/2023 ମସିହାରେ, ମାତ୍ର 3 ଦିନର ବ୍ୟବଧାନ ପରେ 28/6/2023 ମସିହାରେ ସେ ଲେଟରଟି ୱିଥଡ୍ର ହେଇଗଲା। ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି, ସରକାର ବୋଧେ କୌଣସି ଚାପରେ ବଶବର୍ତ୍ତୀ ହୋଇଛନ୍ତି କିମ୍ବା ଭୁଲ ତଥ୍ୟର ଶିକାର ହେଇଛନ୍ତି। ସରକାର ଏତିକି ଜାଣିବା କଥା। କିନ୍ତୁ 15 ବର୍ଷ ଧରି ଯେଉଁମାନେ ଭୋକିଲା ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ନ୍ୟାୟ ମିଳିବା କଥା। ସେଇ ଧାରାରେ ଆମର କଲେଜରେ ଯେଉଁମାନେ ଆଜି 73,000 ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ଆଜି ପରିଚାଳନା କମିଟି ନିଯୁକ୍ତି ପାଇଛନ୍ତି। ଆଜିକା ଡେଟ୍ରେ ଯେଉଁମାନେ 42,000 ପାଉଛନ୍ତି, ସେମାନେ ମଧ୍ୟ ପରିଚାଳନା କମିଟି ନିଯୁକ୍ତି ପାଇଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଆମେ ବି ପରିଚାଳନା କମିଟି ନିଯୁକ୍ତି ପାଇଛୁ, ଆମେ ବି ତ ସରକାରୀ ଅନୁଦାନ ପାଇବା ପାଇଁ ଯୋଗ୍ୟ। ହେଲେ ଆମକୁ ଆଜି ଦେବୁ, କାଲି ଦେବୁ ବୋଲି ଅନେକ କଥା କହୁଛନ୍ତି, ଅନେକ ତଥ୍ୟ ବି ମାଗିଛନ୍ତି। ହେଲେ ବୁଝା ପଡ଼ୁନାହିଁ କାହିଁକି ସରକାର ଏତେ ବିଳମ୍ବ କରୁଛନ୍ତି। ଏଇ ଶିକ୍ଷକଟା କ'ଣ ମରିଗଲା ପରେ ଦରମା ପାଇବ? ତା ତେଲୁଣ ସଂସାର ଅବସ୍ଥା କ'ଣ ହେଇଥିବ? ଦେଖନ୍ତୁ, ବଞ୍ଚିଥିବା ସମୟରେ ଆମେ ଯେତେବେଳେ ପରିଶ୍ରମ କରୁଛୁ, ଆମର ଦାବି, ଆମର ଦରମାଟା ପାଇପାରୁନୁ, ତାହେଲେ ଆମମାନଙ୍କର ଜୀବନ ଯଦି ଚାଲିଯାଏ, ତାହେଲେ ଆମ ତେଲୁଣ ସଂସାରର ରାହା କିଏ ଦେବ? ତାଙ୍କୁ ଶାଗ ପଖାଳଟିଏ କିଏ ଦେବ? ଏଥିରୁ ସ୍ପଷ୍ଟ ଅନୁପାୟ କେଉଁ ହସ ମୁହଁ ନେଇକି ଆମେ ପିଲାଙ୍କୁ ଆଜି ମଣିଷ କରିବୁ? ତେଣୁ ହେ ପ୍ରିଣ୍ଟ ମିଡ଼ିଆ, ହେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମାଜର ଚତୁର୍ଥ ସ୍ତମ୍ଭ, ଯୋଡ଼ ହସ୍ତରେ ଆମେ ନିବେଦନ କରୁଛୁ। ଏଇ ଦେଖନ୍ତୁ, 1/6/2008ରୁ 30/11/2013 ମସିହାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସରକାରୀ ତହବିଲ ଅନ୍ତର୍ଭୁକ୍ତ କରନ୍ତୁ। ଏହା ଯଦି ନ ହୁଏ, ବୋଧ ହୁଏ ଏହାର ପୂର୍ବ ସୂଚନା ଯାଉଛି, ଉଚ୍ଚଶିକ୍ଷାର ଯେଉଁ ଗାରିମା, ଯେଉଁ ଗୌରବ, ତା ଧ୍ୱଂସ ହେଇଯିବ ଏବଂ ଖଟିଖିଆ ମୂଲିଆର ପୁଅଟି, ଗ୍ରାମାଞ୍ଚଳରେ ବାସ କରୁଥିବା ମୂଲିଆର ପୁଅଟି ଆଉ ଉଚ୍ଚଶିକ୍ଷା ପାଇପାରିବନି, ଉଚ୍ଚଶିକ୍ଷାରେ ବଞ୍ଚିତ ହେବ। ତାହାର ଏକ ପରିଣତ, ଭୟଙ୍କର ପରିଣତ ସୃଷ୍ଟି ହେବ। ଓଡ଼ିଶାରେ ଅନେକ ମୂର୍ଖ, ଓଡ଼ିଶାରେ ଅନେକ ଅଶିକ୍ଷିତ ଜନ୍ମ ହେବେ, ଯେଉଁମାନେ ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଯିବେ ଦାଦନ ଖଟିବା ପାଇଁ। ତେଣୁ ଓଡ଼ିଶାର ପରିଚୟ ଗାରିମା ଉପରେ କଳଙ୍କ ଲାଗିବ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତୋଷା ଉଡ଼ିବ, ପିଣ୍ଡ ହେବ ନାର ଖାର। ଆମକୁ ସରକାର 17 ମସିହାରେ କହିବାକୁ ଦେଇଥିଲେ, କହିଲେ ଆମେ ପଞ୍ଚାୟତ ଇଲେକ୍ସନ୍ ପରେ ଆପଣଙ୍କୁ ଅନୁଦାନ ଦେବୁ। ସେଇ କଥାଟାକୁ 18 ମସିହାରେ କହିଲେ, ପ୍ରତିଶ୍ରୁତି ଦେଲେ। 19 ମସିହାରେ ବି କହିଲେ, 20 ମସିହାରେ ବି କହିଲେ, 21 ମସିହାରେ କହିଲେ, ଏବେ 22 ମସିହାରେ ବି କହିଲେ, 23 ମସିହାରେ ସରିଆ ସରିଆ ସରକାର 5 ବର୍ଷର ପାଳି ପୂର୍ଣ୍ଣ କରିକି ଏବେ ନୂତନ ନିର୍ବାଚନକୁ ମାନେ ପ୍ରସ୍ତୁତି ହେଲେଣି। କିନ୍ତୁ କାହା ଉପରେ ଭରସା କରିବୁ? ଭରସା କରିବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏବେ ଶେଷ ଭରସା ରଖିଛୁ 5T ସଚିବ ପାଣ୍ଡିଆନ ସାର୍, ଭି.କେ. ପାଣ୍ଡିଆନ ସାର୍ ଉପରେ। ସେଇ ଭି.କେ. ପାଣ୍ଡିଆନ ସାର୍ ଯେଉଁ ଓଡ଼ିଶା ସାରା ବୁଲି ବୁଲି ଏତେ ପରିକଳ୍ପନା କରୁଛନ୍ତି, ସୁବର୍ଣ୍ଣ ଓଡ଼ିଶା ଦେଖିବାର ପରିକଳ୍ପନା, କେତେ ମନ୍ଦିରକୁ, କେତେ ରାସ୍ତାକୁ, କେତେ ପ୍ରୋଜେକ୍ଟ କରୁଛନ୍ତି, ଆମ ପାଇଁ ମାତ୍ର 72,000 ଟଙ୍କା ଦରକାର। ଏଇ ଯେଉଁ 30,000 କର୍ମଚାରୀ ଅଛନ୍ତି, ତାଙ୍କର ଅନୁଦାନ ପରିସରଭୁକ୍ତ ପାଇଁ ମାତ୍ର 72,000, ମାତ୍ର 72,000, ମାନେ 72 କୋଟି ଟଙ୍କା ଦରକାର। ଏଇ 72 କୋଟି ଟଙ୍କା କ'ଣ ପି.କେ. ପାଣ୍ଡିଆନ ସାର୍ ଦେଇପାରିବେନି? ସେ ମୁହୂର୍ତ୍ତକ ଚାହିଁଲେ, ଯଦି 10 ମିନିଟ୍ ସେ ଅନୁକମ୍ପା କରିବେ, ଏ 3000 କର୍ମଚାରୀମାନଙ୍କର ପେଟପାଟଣାର ଯେଉଁ ତେଲୁଣ ସଂସାରର 15 ବର୍ଷର ଭୋକିଲା ଶିକ୍ଷକ ନିଶ୍ଚୟ ଅନୁଦାନ ପାଇବେ। ବେଶୀ କିଛି କହି ମୋର ଦୁଃଖ ଜଣାଇବା ପାଇଁ ଜାଣେ, ମୋ ଦୁଃଖ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଛଡ଼ିଯିବ। ମୋର ଦୁଇ ଦୁଇଟା ପିଲା, ଆମେ ଘର ଭଡ଼ା ଦେଇପାରୁନୁ, ଅଧ୍ୟାପକ ହେଇକି ଆମେ ବଞ୍ଚୁଛୁ ସମାଜରେ। ଆମେ MA, MPhil, PhD କରିଛୁ। କଲେଜରେ ଆମେ ଗୋଟେ ଗୋଟେ ବିଭାଗୀୟ ମୁଖ୍ୟ। ଆଜିକା ଦିନରେ ଆମର କ୍ୱାଲିଫିକେସନ୍ MA, MPhil, PhD। ଆମର ପରିବାର କଥା ଦେଖନ୍ତୁ, ଆମେ ଯେଉଁ ଉଚ୍ଚଶିକ୍ଷା ଦାନ କରୁଛୁ, ଆମ ପିଲାମାନେ ଆଜି ଉଚ୍ଚଶିକ୍ଷା, ସେମାନେ ଟ୍ୟୁସନ୍ ଗଲେ ଆମେ ଦରମା ଟିକେ ଦେଇପାରୁନୁ। ସେମାନେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ଆମେ ତାଙ୍କୁ ଡ୍ରେସ୍ ଟିକେ ଦେଇପାରୁନୁ। ଆପଣ ବିଶ୍ୱାସ କରିବେନି, ମୋ ଝିଅ ଯେତେବେଳେ ନୂଆକିରି ଷଷ୍ଠ, ମାନେ ପଞ୍ଚମରେ ପାସ୍ କରି ଷଷ୍ଠ ଶ୍ରେଣୀ ଗଲା, ସେତେବେଳେ ତା ପାଖରେ ନୂଆ ସାଇକେଲ କିଣିବା ପାଇଁ ମୋ ପାଖରେ 5000 ଟଙ୍କା ନଥିଲା। ୟାଠାରୁ ବଳି ଦୁଃଖଦ ବିଷୟ କ'ଣ ଥାଇପାରେ? କେତେବେଳେ ଚାଉଳ ସରିଗଲେ ଆମର ଚାଉଳ କିଣିବା ପାଇଁ ହାତ ମାନେ ପକେଟରେ କେତେବେଳେ 500 ଟଙ୍କା ନାହିଁ, କେତେବେଳେ ତେଲଟିଏ ସରିଗଲେ। ଆଉ ଆଜିକା ଦରଦାମ ଦୁନିଆରେ ଆପଣ ଦେଖିବେ, ଟମାଟୋ କିଲୋଟା 120 ଟଙ୍କା। ବୋଧେ ଆମ ଘରକୁ 5 ମାସ ହେଲା ଟମାଟୋ ଯାଇନି। ତେଣୁ ଚିନ୍ତା କରି ମୋ ପରିବାର କେମିତି ଚଳୁଥିବ। ୟାଠାରୁ ବଡ଼ ଦୁଃଖଦ କ'ଣ? ପରିଚୟ ପାଉଛେ କଲେଜରେ ମୁଁ ଗୋଟେ ପଲିଟିକାଲ ସାଇନ୍ସ ଅଧ୍ୟାପକ ଆଉ ଗୋଟେ ବିଭାଗୀୟ ମୁଖ୍ୟ, କିନ୍ତୁ ଦରମା ପଳେଇ ଆସୁ, ଆମେ 5000 ଟଙ୍କା ଦରମା ପାଉଛୁ। ସେଇ କଲେଜରେ ସମାନ କାମ କରି ଆଜି ଜଣେ 73,000 ପାଉଛି। କେଉଁଠି ଅଛି ଗଣତନ୍ତ୍ର? କେଉଁଠି ଅଛି ସାମ୍ୟବାଦ? ପ୍ରକୃତରେ ସାମ୍ୟବାଦର ପୂଜକ ଯେ କାର୍ଲମାର୍କ୍ସ, ତାଙ୍କର ସେଇ ବିଶ୍ୱ ଡାକରାର ପୂର୍ଣ୍ଣ ଭାଷା ଆଜି ହଜିଯାଇଛି। ଯେଉଁ ଗଣତନ୍ତ୍ର ପରିଭାଷା ଦେଇଥିଲେ ମାନେ Abraham Lincoln, "Democracy of the people, by the people, for the people", ତାର ପରିଭାଷା ମଧ୍ୟ ଶୂନ୍ୟ ହେଇଛି। ଏଠି ହଜିଯାଇଛି ଗଣତନ୍ତ୍ର ପରିଭାଷା, ଏଜି ହସିଯାଇଛି ସାମ୍ୟବାଦର ଅମୃତରେ ଆଜି କଳା ଦାଗ। ତେଣୁ ଏବେ ବି ସମୟ ଅଛି, ସାଧୁ ସାବଧାନ। ଯଦି ଗଣତନ୍ତ୍ର ଉପରେ ସୁବର୍ଣ୍ଣ ଓଡ଼ିଶା ପାଇଁ ଚାହାନ୍ତି ଆଉ ଉଚ୍ଚଶିକ୍ଷାର ମାନ୍ୟତା ପରିବୃଦ୍ଧି କରନ୍ତି, ଦୃଢ଼ହସ୍ତରେ ମୁଁ ଏବେ ବି ପ୍ରାର୍ଥନା କରୁଛି। ପ୍ରାର୍ଥନା ଶେଷ ପ୍ରାର୍ଥନା କୁହନ୍ତି, ମୋ କଣ୍ଠରୋଧ ହେଇଯାଉଛି। 15 ବର୍ଷ ଧରି 5000 ଟଙ୍କାରେ ଆଉ ସାରେ ବଞ୍ଚି ହେବନି। ଏ ବର୍ଦ୍ଧିତ ମାନେ ଗାଡ଼ିରେ ତେଲଟିଏ ପକାଇଲେ ଆପଣ 105 ଟଙ୍କା ଲିଟର ପିଛା ପଡ଼ୁଛି। କଲେଜ ଯିବ କେମିତି? ପାଠ ପଢ଼େଇବ କେମିତି? ଆମେ ଯଦି କଲେଜକୁ ଯାଇକି ପାଠ ପଢ଼ିବୁନି, ତାହେଲେ ସେ ସେମିଷ୍ଟାର ଭଳିଆ ସିଷ୍ଟମରେ ପିଲା ପଢ଼ିବେ କ'ଣ? ପିଲା ତ ମୂର୍ଖ ହେଇଯିବେ। ତେଣୁ ଏବେ ବି ଚିନ୍ତା କରନ୍ତୁ, ଯଦି ବିଲ୍ଡିଂ କରିଦେଲେ ସୁନ୍ଦର ଦେଖାଯିବ, ସୁନ୍ଦର କଲେଜ ବିଲ୍ଡିଂ କଲେ ସୁନ୍ଦର। ଆଉ ସରକାର ଯଦି ସେଇ କଲେଜର ଅଧ୍ୟାପକମାନଙ୍କୁ, ଯେ ଶିକ୍ଷାଦାତାମାନଙ୍କୁ, ଆଚାର୍ଯ୍ୟମାନଙ୍କୁ ପୂର୍ଣ୍ଣ ଦରମା ନ ଦେବେ, ତାହେଲେ ବୋଧହୁଏ ମୁଁ ଭାବିବି ମନ୍ଦିରର ଆଉ ଠିକ୍ ଭାବରେ ମନ୍ଦିରରେ ଠାକୁର ପୂଜା ପାଇବେନି, କାରଣ ପୂଜକ ନିଜେ ଉପବାସ। ସେଇ ଧାରାରେ କହୁଛି, ଯେଉଁ କଲେଜକୁ ଆମେ ଯାଉଛୁ ଓଡ଼ିଶାର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଆମେ ଆଉ ଯାଇପାରିବୁନୁ, କାରଣ ତା ଗଣ୍ଡେ ତ ଶାଗ ପଖାଳ ଖାଇନଥିବୁ, ଗାଡ଼ିରେ ତେଲ ପକାଇବାକୁ ପଇସା ନଥିବ, କାରଣ ଆମ ଦରମା ହେଉଛି 5000 ଟଙ୍କା, ଆମେ ବଞ୍ଚିବୁ କେମିତି? ଏବେ ବି ପ୍ରାର୍ଥନା କରୁଛୁ, ଆମ ଆଖିର ତତଲା ଲୁହକୁ ପ୍ରାର୍ଥନା କରି କହୁଛୁ, ଯଥାଶୀଘ୍ର ଆମକୁ ସରକାରୀର ମାନ୍ୟତା ଦିଅନ୍ତୁ, ସରକାରୀ ଦରମା ଦିଅନ୍ତୁ। ନଚେତ 3000 ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ବୋଧେ ଅକାଳରେ ବିଷ ଖାଇ ପ୍ରାଣ ହାରିଦେବେ, ଅକାଳ ମୃତ୍ୟୁ ଘଟିବ ଆଉ ଉଚ୍ଚଶିକ୍ଷାରେ କଳଙ୍କ ଲାଗିବ। ତେଣୁ ୱିଥଡ୍ର ଯେଉଁ ହେଇଯାଇଛି ଲେଟରଟା 28/6/2023 ମସିହାରେ, ସେ ଲେଟରଟାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ। ଆଉ ଶେଷ ପ୍ରାର୍ଥନା କରୁଛି, ସରକାର ଟାଳଟୁଳ ଠକିଦେବେ ତ 17,000 ମସିହା ଯେମିତି ଠକିଥିଲେ, ଯେମିତି ଠକିଦେବେ, ତାହେଲେ 23 ମସିହାର ନିର୍ବାଚନ ପୂର୍ବରୁ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଯଦି ଆମ ଅନୁଦାନ ବାହାର କରିଦେବେ, ବୋଧହୁଏ ଅନେକ ପରିବାରର ଚୁଲି ଯେଉଁ ଲାଗୁଛି ସେତେବେଳେ ଧୂଆଁ ହେଇଯିବ, ପାଣି ଫାଟିଯିବ, ସେତେବେଳେ ଉଚ୍ଚଶିକ୍ଷାରେ କଳଙ୍କ ଲାଗିବ। ତେଣୁ କାହିଁକି ଏଭଳି ଘଟଣା ଘଟିବାକୁ ଯିବ? ସରକାର ଯଥାଶୀଘ୍ର ଆମକୁ ମାନ୍ୟତା ଦିଅନ୍ତୁ, ଆମକୁ ସରକାରୀ ଦରମା ଦିଅନ୍ତୁ। ଏଇ ଆମର ଯୋଡ଼ ହସ୍ତରେ ଆପଣମାନଙ୍କୁ ନିବେଦନ। ଶେଷରେ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା ଜଣେ, ପ୍ରଭୁ ଜଗନ୍ନାଥ 5T ସଚିବର କଣ୍ଠରେ ବସି ମା ସରସ୍ୱତୀ ବସନ୍ତୁ, ସେମାନେ ଆମର ଦୁଃଖକୁ ଅନୁଧ୍ୟାନ କରି ଆମକୁ ଯଥାଶୀଘ୍ର ଦରମା ଦିଅନ୍ତୁ, ଏଇ ମୋର ପ୍ରାର୍ଥନା। ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ମୁଁ ସତ୍ୟବାନ ପଣ୍ଡା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଜିଲ୍ଲା ସମ୍ପାଦକ। ଦୁର୍ଭାଗ୍ୟର ବିଷୟ, ରାତ୍ରି କେତେଟା ହେଲାଣି? ଯେଉଁ ଶିକ୍ଷକ ସମାଜରେ ପିଲାମାନଙ୍କୁ ଗଢ଼ି ଆଗାମୀ ଭବିଷ୍ୟତରେ ପିଲାମାନଙ୍କୁ ଗଢ଼ିଥାଏ, ସେ ଆଜି ମଶା ଡାଉଁଶରେ ଏଠି ରାଜରାସ୍ତାରେ ପଡ଼ି ରହିଛି। ବର୍ଷା ଶୀତ କାକରରେ ସେ ନ ମାନି ଆଜି ରାସ୍ତାରେ ବର୍ଷାରେ ପଡ଼ିଛି। ଆଉ କେତେ ଦିନ ସରକାରଙ୍କୁ ଆମେ ଜଣେଇବୁ? 15 ବର୍ଷ ହେଲା ସେଇ ମଶା ଡାଉଁଶରେ ପଡ଼ି ରହିଛୁ, କିନ୍ତୁ ଆମ କଥା ସରକାର ଶୁଣୁନାହାନ୍ତି। ଯେତେ ପର୍ଯ୍ୟନ୍ତ ଆମ ସରକାର ଆମ ଦାବି ଗୁଡ଼ିକ ନ ଶୁଣିବେ, ସେତେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ପଡ଼ି ରହିଥିବୁ। MA, MPhil, PhD କରିଥିବା ଶିକ୍ଷକ ଆଜି ରାଜରାସ୍ତାରେ ପଡ଼ିଛି। ପେଟକୁ ଖାଦ୍ୟ ଗଲେ ସିନା ସେ କି ପାଟି ଖୋଲିବ, କିନ୍ତୁ ସେ ଆଜି ରାଜରାସ୍ତାରେ ପଡ଼ି ରହିଛି। ଆମର ଦୁର୍ଭାଗ୍ୟ ବୋଧେ, ଆମର ପାଠ ପଢ଼ିବାର ଦୁର୍ଭାଗ୍ୟ। ଯଦି ଆମେ ଆଉ କାହାକୁ ଦାୟୀ ଦେବା? ଆମେ ନିଜକୁ ଦାୟୀ ଦେଇ ଏଇ ଶିକ୍ଷକ ସମାଜ ଆଜି ସମାଜରେ ପଡ଼ି ରହିଛି। ସମସ୍ତଙ୍କର ସ୍ୱପ୍ନ ଅଛି ଯେ ମୋ ପିଲାଟେ ଭବିଷ୍ୟତରେ ଗୋଟେ ଶିକ୍ଷକ ହେଇ ପିଲାମାନଙ୍କୁ ଗଢ଼ିବ, କିନ୍ତୁ ଆଜି ଦୁର୍ଭାଗ୍ୟ, ଆମ ଭାଗ୍ୟକୁ ନିନ୍ଦୁଛୁ। ଆଜି ଏଇ ନବୀନ ସରକାରଙ୍କର ଯେଉଁ ଶିକ୍ଷା ପ୍ରଣାଳୀ, ନିଜକୁ ଆମେ ନିଜର ପରିଚୟ ଦେବାକୁ ମଧ୍ୟ ଲାଜ ଲାଗୁଛୁ। କ'ଣ କରିବା? ଆମର ଭାଗ୍ୟ ତ ସେଇଭଳିଆ, କାହାକୁ ଆଉ ଦୋଷ ଦେବା? ବାପା ପଚାରୁଛନ୍ତି ଆମର ଦରମା, ତୁମର ଦରମା କେତେ? ମା ପଚାରନ୍ତି ତୁମର ଦରମା କେତେ? ଆମକୁ ମାନେ ଲାଜ ଲାଗୁଛି ଆମର ଦରମା କହିବାକୁ। ଆମର ସ୍ୱପ୍ନ, ଯେଉଁ ସ୍ୱପ୍ନ ବି ବାପା ମା ଦେଖୁଛନ୍ତି, ସେ ସ୍ୱପ୍ନ ବି ଆମେ ସାକାର କରିପାରୁନୁ। ଆମର ଭାଗ୍ୟର ବିଡ଼ମ୍ବନା। ତେଣୁ ଅନୁରୋଧ, ଆମର ପ୍ରିୟ ନବୀନ ପଟ୍ଟନାୟକ ଆମର ଦାବି ଗୁଡ଼ିକ ଯଦି ପୂର୍ଣ୍ଣ କରିଦେଲେ ଆମେ ତାଙ୍କ ପାଖରେ କୃତଜ୍ଞ ହେବୁ। 5T Pandian ସାର୍ଙ୍କ ପାଖରେ ବି ଆମେ କୃତଜ୍ଞ ରହିବୁ, ଆମର ଏଇ ଦାବି ଗୁଡ଼ିକ ପୂର୍ଣ୍ଣ କରିଦେଲେ।
ସରକାର ତାକୁ 28/6/2023 ମସିହାରେ ତାକୁ ୱିଡ୍ର କରିଥିଲେ। ୱିଡ୍ର କରିବାର କାରଣ ଦୁଇଟି ଥିଲା, ଗୋଟେ ହେଉଛି ଅନଅଥରାଇଜ୍, ଆଉ ଗୋଟେ ହେଉଛି ଆଉଟ୍ ଅଫ୍ କଣ୍ଟେକ୍ସଟ। ଆମେ ଏହାକୁ ଶିକ୍ଷକ ମହଲରେ ଏହାକୁ କଡ଼ା ନିନ୍ଦା କରାଯାଉଛି ଏବଂ ଆଗାମୀ ଭବିଷ୍ୟତରେ ଯଦି ସରକାର ଆମର ଦାବି 10 ଦିନ ଭିତରେ ସରକାର ଆମ ଦାବି ନ ଶୁଣନ୍ତି, ଆଗାମୀ ଭବିଷ୍ୟତରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ।